ଛତ୍ରପୁର ବ୍ଲକ ଅନ୍ତର୍ଗତ ବଡ଼ମାଧପୁର ଗ୍ରାମରେ ଦୀର୍ଘ 22 ବର୍ଷ ଧରି ପରମ୍ପରା କ୍ରମେ ପ୍ରଚଳିତ ହୋଇ ଆସିଥିବା ପଞ୍ଚୁଦଣ୍ଡ ଯାତ୍ରାର ମହାମିଳନ ବର୍ଣ୍ଣାଢ୍ୟ ସମାରୋହରେ ସୋମବାର ଦିନ ପାଳିତ ହୋଇଯାଇଛି। ପ୍ରତିବର୍ଷ ଏପ୍ରିଲ 10 ତାରିଖରେ ସମାହିତ ହୋଇ ଆସୁଥିବା ପଞ୍ଚୁଦଣ୍ଡ ମହାମିଳନ ଯାତ୍ରାରେ ଗଞ୍ଜାମ ଜିଲ୍ଲାର ବେଲଗୁଣ୍ଡା, କବିସୂର୍ଯ୍ୟନଗର, ବାବନପୁର, ଶାଳବଣ ଓ ପୁରୁଷୋତ୍ତମପୁର ଆଦି 5ଟି ଗ୍ରାମର ଦଣ୍ଡକାଳୀ ଯାତ୍ରା ଦଳ ଅଂଶଗ୍ରହଣ କରିଥିଲେ। ଏହି ମହାମିଳନ ସମ୍ଭାରରେ ମହାକାଳୀ ଓ ମହାଦେବ ଭେଟ ହୋଇଥିଲା। ଏହି ମହାମିଳନ ସମୟରେ ଝୁଣାର ସୁଗନ୍ଧ ମହକରେ ମିଳନସ୍ଥଳ ସମ୍ପୂର୍ଣ୍ଣ ବାସରେ ମହକି ଉଠିଥିଲା। ଢୋଲ ଓ ଝାଞ୍ଜ ନାଦରେ ଉକ୍ତ ଅଞ୍ଚଳର ଗଗନ ପବନ ପ୍ରକମ୍ପିତ ହୋଇ ଉଠିଥିଲା। ଏହାକୁ ଦେଖିବା ଲାଗି ଆଖପାଖ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁ ଭକ୍ତଙ୍କ ସମାଗମ ହୋଇଥିଲା। ପଞ୍ଚୁଦଣ୍ଡ ଯାତ୍ରା ଦଳ ସମ୍ମିଳିତ ହୋଇ ନଗର ପରିକ୍ରମା କରିଥିବା ବେଳେ ପ୍ରତ୍ୟେକ ଘର ଦାଣ୍ଡ ସମ୍ମୁଖରେ ପୂର୍ଣ୍ଣ କଳସ ସଂସ୍ଥାପନା କରି ଠାକୁରଙ୍କୁ ସ୍ୱାଗତ କରିଥିଲେ। ପଞ୍ଚୁଦଣ୍ଡ ମହାମିଳନରେ ଗ୍ରାମର ଆଧ୍ୟାତ୍ମିକ ଜାଗରଣ ସହ ଭକ୍ତି ଭାବାପନ୍ନରେ ପରିବେଶ ମୁଖରିତ ହୋଇଉଠିଥିଲା। ଏଠାରେ ପଞ୍ଚୁ ଦଣ୍ଡ ଯାତ୍ରା ଦଳ ସମ୍ମିଳିତ ଧୂଳିଦଣ୍ଡ, ପାଣିଦଣ୍ଡ, ଅଗ୍ନିଦଣ୍ଡ, ସନ୍ଧ୍ୟା ଆଳତୀ ଓ ରାତ୍ର ସାଂସ୍କୃତିକ କାର୍ଯ୍ୟକ୍ରମ ଆଦି ଦେଖିବା ନିମନ୍ତେ ଭକ୍ତଙ୍କ ପ୍ରବଳ ଭିଡ଼ ଜମିଥିଲା। ଶାନ୍ତିଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ ତଥା କଡ଼ା ସୁରକ୍ଷା ବ୍ୟବସ୍ଥା ହୋଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମକୁ ପଞ୍ଚୁଦଣ୍ଡ ଯାତ୍ରା କମିଟି ଓ ବଡ଼ମାଧପୁର ଗ୍ରାମବାସୀଙ୍କ ସହଯୋଗରେ ପରିଚାଳନା କରାଯାଇଥିଲା। ବ୍ରହ୍ମପୁରରୁ କେ ସତ୍ୟନାରାୟଣ ରେଡ୍ଡୀଙ୍କ ରିପୋର୍ଟ, କୋଶଳ ପ୍ରବାହ।
ସମସ୍ତ ଭକ୍ତ ଭାଇ।